ସାଧାରଣତଃ ବିଭିନ୍ନ ପନିପରିବା ମଧ୍ୟରୁ କଖାରୁ ହେଉଛି ଏମିତି ଏକ ପରିବା, ଯାହାର ବିଭିନ୍ନ ଅଂଶକୁ ଆମେ ଖାଦ୍ୟ ରୂପେ ସେବନ କରିଥାଉ। କଖାରୁ ସହ କଖାରୁ ଫୁଲ ଏବଂ ଡଙ୍କକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। କିନ୍ତୁ ଏ କଖାରୁ ଫୁଲ ଆମ ଶରୀର ପାଇଁ କେତେ ଉପକାରୀ ଆପଣ ଜାଣନ୍ତି କି? ଏହା ପାଟିକୁ ଯେମିତି ସୁଆଦ, ଶରୀର ପାଇଁ ମଧ୍ୟ ବେଶ ପ୍ରଭାବକାରୀ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଶାରୀରିକ ସମସ୍ୟା ପାଇଁ କଖାରୁ ଫୁଲ ସହାୟକ ହୋଇଥାଏ। କଖାରୁ ଫୁଲରେ ରହିଛି ଅନେକ ଭିଟାମିନ୍ ଓ ମିନେରାଲ। ଏହି ଫୁଲର ନିୟମିତ ସେବନ ଦୃଷ୍ଟି ଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ। କଖାରୁ ଫୁଲ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥିବା ହେତୁ ଶରୀରର ହଜମ କ୍ରିୟାରେ ଏହା ସହାୟକ ହୁଏ। ସେହିପରି ରୂପେ କଖାରୁ ଫୁଲ ହାର୍ଟ ପାଇଁ ମଧ୍ୟ ବେଶ ଉପକାରୀ। କଖାରୁ ଫୁଲ କ୍ୟାନ୍ସର ରୋଗ ପ୍ରତିହତ କରିବାରେ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଛି। ଏହି ଫୁଲର ନିୟମିତ ବ୍ୟବହାର କ୍ୟାନ୍ସର ସେଲର ବୃଦ୍ଧିକୁ ରୋକିଥାଏ। ଫଳତଃ କର୍କଟ ରୋଗ ହେବାର ସମ୍ଭାବନା ହ୍ରାସ ପାଇଥାଏ। ଏହା ସହ କଖାରୁ ଫୁଲକୁ ନିୟମିତ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସି ର ଅଭାବ କେତେକାଂଶରେ ପୂରଣ ହୋଇଯାଏ। ଏହା ଶରୀରରେ ଲୌହ ଓ ଖଣିଜ ଲବଣ ପରିମାଣକୁ ସନ୍ତୁଳିତ ରଖେ। ଏଥିରେ ଥିବା ଭିଟାମିନ୍ ଏ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ଶରୀରରେ ଶୁଦ୍ଧ ଅମ୍ଳଜାନ ମଧ୍ୟ ତିଆରି କରିଥାଏ। କଖାରୁ ଫୁଲ ଅସ୍ଥି ଓ ଦାନ୍ତକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।